ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା କହିବେ, ଦିଦି, ଏସବୁ କ'ଣ ହେଉଛି ଦିଦି? ସେ ମୁକ୍ତିକୁ ଆଦିଙ୍କର ମନ ଭିତରେ ଗୋଟେ କଥା ଆଉ ବାହାରେ ଗୋଟେ କଥା। ସେ ମୁକ୍ତିଙ୍କୁ ତ ଜମା କଷ୍ଟରେ ଦେଖିପାରୁନାହାନ୍ତି, ତାକୁ ସାହାଯ୍ୟ କରିବାକୁ ଦୌଡ଼ି ଆସୁଛନ୍ତି। ଭାବୁଛି ଦିଦି, ମୁଁ ହାରିଯିବି। ତାପରେ ରାଗିଣୀ କହିବେ, ତୁ ସେମିତି କାହିଁକି ଭାବୁଛୁ? ତୋ ଦିଦି ଥିବା ଯାଏଁ ତୋର ତୁ କେବେ ବି ହାରିପାରିବୁନୁ। ଆଉ ତୁ ଭୁଲି ଯାଆନା, ଆଦିତ୍ୟ ଦାସ ତୋ ପାଇଁ ବାହା ହେବା ପାଇଁ କେତେ ଜରୁରୀ, ଆମ କମ୍ପାନୀ ପାଇଁ କେତେ ଜରୁରୀ, ତା ସପୋର୍ଟ ଖାସ କରିକି କେତେ ଜରୁରୀ। ତାପରେ ଏ କଥା ଯେ ମୁକ୍ତି ଲୁଚିକି ଶୁଣୁଥିବେ, କହିବେ, ତା ମାନେ ମୋ ସନ୍ଦେହ ଠିକ୍ ହେଲେ ଇଏ କାହିଁକି ଆମ ଘରେ ଚାକରାଣୀ ହେଇକି ରହୁଛି? ରାଗିଣୀ, ମୁଁ ତୋରି ପାଇଁ ଖାଲି ଏଠି ଚାକରାଣୀ ହେଇକି ସବୁ କିଛି ଛାଡ଼ିକି ଆସିଛି, ଆଉ ତୁ ରାଗରେ ଏମିତି କିଛି କରନା, ଆମ ଏତେ ଦିନର ମେହନତ ସବୁ ପାଣିରେ ଭାସିଯିବ। କହିବେ, ଦିଦି, ଆମ କମ୍ପାନୀ ପାଇଁ ଆଗରୁ ଆଦି ଜରୁରୀ ଥିଲେ, ହେଲେ ଏଇଠି ଏବେ ମୋ ଲାଇଫ୍, ଆଉ ତାଙ୍କୁ ଯଦି ମୁଁ ପାଇଲିନି ତାହେଲେ ସେ କାହାର ବି ହେବେନି। ତାପରେ ରାଗିଣୀ କହିବେ, ତୁ ଜମା ସେମିତି ହୁଅନା, ତୁ ଏମିତି ରାଗିକି କିଛି ବି କରନି, ଆମେ ହଇରାଣ ହେବୁ ଯେମିତି। ଏଇଠି ଖାଲି ତୋର। ଚାଲ, ମେହେନ୍ଦି ପାଇଁ ସମସ୍ତେ ଅପେକ୍ଷା କରିଥିବେ। ତାପରେ ସେ ସେଇଠୁ ଚାଲିଯିବେ ଆଉ ମୁକ୍ତି ସେ କଥା ଲୁଚିକି ଦେଖୁଥିବେ। ତାପରେ ମୁକ୍ତି କହିବେ, ବାହାଘର କ'ଣ, ମୁଁ ଆଦିଙ୍କ ନାଁରେ ତୋତେ ମେହେନ୍ଦି ବି ଲଗେଇଦେବିନି। ଆଉ ହଁ, ମୁଁ ତ ଭାବୁଥିଲି ଖାଲି ଧନଶ୍ରୀ ଆଣ୍ଟି ହିଁ ଆଦିଙ୍କର ପ୍ରୋବ୍ଲେମ୍, ହେଲେ ଏଇଠି ଇଏ ବି। ଆଉ ସେପଟେ ବିକ୍ରାନ୍ତ, ରିଧି ଆଉ ରୋମ୍ ଛିଡ଼ା ହେଇଥିବେ। ସେଠିକି ମୁକ୍ତି ଆସିବେ। ବିକ୍ରାନ୍ତ କହିବେ, କ'ଣ ହେଇଛି ମୁକ୍ତି, ତୁମେ ଠିକ୍ ଅଛ ତ? ରୋମ୍ କହିବେ, କ'ଣ ଆଦି ତୁମକୁ ପାଟି କରିଛି? ଯଦି ପାଟି କରିଛି ତୁମେ ସେ କଥା ଭାବନି, ତୁମେ ଏବେ କେମିତି ମେହେନ୍ଦିକି ଭାଙ୍ଗିବ ସେ କଥା ଚିନ୍ତା କର। ତାପରେ ମୁକ୍ତି କହିବେ, ବ୍ୟସ୍ତ ହୁଅନ୍ତୁନି ରୋମ୍, ମୋତେ ଏମିତି ଗୋଟେ ରାସ୍ତା ମିଳିଛି, ଆଦିଙ୍କର ତ ମେହେନ୍ଦି ହେଇପାରିବନି, ନତାଶା ସବୁଦିନ ପାଇଁ ତାଙ୍କ ଲାଇଫ୍ରୁ ଆଉଟ୍ ହେଇଯିବ, ଆଉ ତୁମେ ଖାଲି ଅପେକ୍ଷା କର। ଆଦିଙ୍କର ମେହେନ୍ଦି ଷ୍ଟାର୍ଟ ହେବ ଆଉ ଧନଶ୍ରୀ କହିବେ, ଆଦିର ନାଁ ନତାଶା ହାତରେ, ନତାଶାର ନାଁ ଆଦିଙ୍କ ହାତରେ ଲେଖ, ଯେମିତି ବଡ଼ ବଡ଼ ଲେଖିବ ଆଉ ଯେମିତି ଦେଖିଲେ ଜଣାପଡ଼ିବ କି ଦୁହେଁ ଦୁହିଁଙ୍କ ପାଇଁ ହେଲା। ତାପରେ ରୋମ୍ କହିବେ, ତମେ ଧନ ମୋ ହାତ ତମ ହାତରେ ମେହେନ୍ଦି କର ମୋ ନାଁରେ। ତାପରେ ଧନଶ୍ରୀ କହିବେ, ଜଷ୍ଟ ସେଟ୍ ଅପ୍। ତାପରେ ସେ ଯୁକ୍ତିତର୍କ ହେବେ, ଶେଷରେ ଧନ ରାଜି ହେଇଯିବେ ଆଉ ଲେଖିବେ, କହିବେ, ଏବେ ହେଲା ତ? ସେପଟେ ଲାଲି ଭାବୁଥିବେ, ସୁନ୍ଦରୀ କାହିଁ ଆସିଲାନି, ଲାଗୁଛି ଏ ଉପର ମୁହିଁ ସହିତ ଆଦିର ମେହେନ୍ଦି ହେଇଯିବ। ଆଉ ସେଇ ଟାଇମ୍ରେ ମୁକ୍ତି ଏଣ୍ଟ୍ରି କରିବେ ଆଉ ହାତ ମେହେନ୍ଦି ଦେଖେଇଦେବେ, କହିବେ, ମୋ ସ୍ୱାମୀଙ୍କ ହାତ ଖାଲି ମୁକ୍ତି ନାଁରେ ହିଁ ଲାଗିବ, ଆଉ ତମେ ମେହେନ୍ଦି କର। ତାପରେ ଧନଶ୍ରୀ କହିବେ, ତୁ କ'ଣ, ତୋତେ ଏତେ ଲୋକଙ୍କ ଆଗରେ ତୁ ଆଦିର କୋଳରେ ବସିଛୁ, ଛି। ତାପରେ ମୁକ୍ତି କହିବେ, କ'ଣ କରିବି, ମୋ ଜାଗା ତ ସେଠି ନତାଶା ବସିଯାଇଛି, ଆଉ ମୁଁ ତ ମୋ ସ୍ୱାମୀଙ୍କ କୋଳରେ ବସିଛି ନା, ମୁଁ ଆଉ କ'ଣ କରିଥାନ୍ତି? ଶାଲିନୀ କହିବେ, ଲାଜ ସରମ ଟିକେ ବି ନାହିଁ। ତାପରେ ସବୁ ପା ଶାଲିନୀ ମୁଁ ତମଠୁ ଶିଖିଛି, ସବୁ ନିଜ ନିଜ କଥା ନା ନିଜେ ଭାବ, ଏଠି ନା ଫାଲତୁ କଥା ଲୋକ ବହୁତ କହିବେ, ତମେ ମେହେନ୍ଦି କର ମୋ ଚୁପଚାପ। ତାପରେ ଆଦି ରାଗିଯିବେ, କହିବେ, ତୁମକୁ କ'ଣ ଲାଗୁଛି, ତୁମେ ଏମିତି କରିଦେଲେ ସବୁ ତୁମ ଇଚ୍ଛାରେ ହେଇଯିବ? ତାପରେ ମୁକ୍ତି କହିବେ, ଆଉ କ'ଣ କରିବି ସ୍ୱାମୀ, ମୋ ସ୍ୱାମୀକୁ ମୁଁ ଆଉ କାହାକୁ ଦେଇଦେବି ନା କ'ଣ? ତାପରେ ମୁଁ ଆଦି କହିବେ, just stay away from me. Dhanashree କହିବେ, ତୋତେ ଟିକେ ଲାଜ ଲାଗୁନି, ତୁ ଏତେ ଅପମାନ ପାଇଲା ପରେ ବି ଏଠି ଛିଡ଼ା ହେଇଛୁ? ଛାଡ଼, ତୁ ବୁଝିବୁନୁ, ମୁଁ ତୋତେ ଛାଡ଼ି ଆସିବି ବାହାରେ, ଚାଲ। ତାପରେ ମୁକ୍ତି ତାଙ୍କ ହାତକୁ ଛିଞ୍ଚାଡ଼ି ଦେବେ, କହିବେ, ମୋତେ ଲାଗୁଛି ଶାଶୁମା ତମେ ଆଦିଙ୍କର ଭଲ ଚାହୁଁନ, ଆଉ ଏଠି ଶୁଭ ହଉ ବୋଲି ବି ଚାହୁଁନ। ତାପରେ ଧନଶ୍ରୀ କହିବେ, ହ୍ୱାଟ୍?